ଆଜି ମହାଶିବରାତ୍ରି, ବାବା ଭୋଳାନାଥଙ୍କର ପ୍ରିୟ ଦିନ। କୁହାଯାଏ ବର୍ଷର ମାତ୍ର ଏହି ଗୋଟିଏ ଦିନ ଶ୍ମଶାନକୁ ଯାଆନ୍ତି ନାହିଁ ମହାଦେବ। ଫଗୁଣ ମାସର କୃଷ୍ଣ ପକ୍ଷରେ ମହାଶିବରାତ୍ରି ପାଳନ କରାଯାଏ। ଆମେ ସମସ୍ତେ ସକାଳୁ ସକାଳୁ ସ୍ନାନ ଶୌଚ ସାରି ମନ୍ଦିରରେ ଯାଇ ମହାଦେବଙ୍କ ଆଶିଷ ଭିକ୍ଷା କରିବା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣମାନେ ଶିବରାତ୍ରି ଦିନ ଏହି କାମ କରୁଛନ୍ତି, ତେବେ ରାଗି ଯାଇଥାନ୍ତି ମହାଦେବ। ତେବେ ଆସନ୍ତୁ ଜାଣିବା ଶିବରାତ୍ରିରେ କ'ଣ କରିବେ, କ'ଣ କରିବେ ନାହିଁ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭାଙ୍ଗ, ଧତୁରା, କ୍ଷୀର, ଚନ୍ଦନ, ଭସ୍ମ ଭଳି ଅନେକ ଜିନିଷ ଅର୍ପଣ କରାଯାଏ। କିନ୍ତୁ ବେଳେବେଳେ ଜାଣିଶୁଣି କିମ୍ବା ଅଜାଣତରେ ଆମେମାନେ ମଧ୍ୟ ଏପରି ଜିନିଷ ପ୍ରଦାନ କରୁ, ଯେଉଁ କାରଣରୁ ଭଗବାନ କ୍ରୋଧିତ ହୁଅନ୍ତି। ଶିବ ପୁରାଣରେ ଏହା କୁହାଯାଇଛି ଯେ ଶିବଲିଙ୍ଗରେ କେଉଁ ଜିନିଷଗୁଡ଼ିକ ଦିଆଯିବା ଉଚିତ ଆଉ କେଉଁଗୁଡ଼ିକ ଦିଆଯିବା ଉଚିତ ନୁହେଁ। ହଳଦୀ। ଭଗବାନ ଶିବଙ୍କୁ କେବେ ବି ହଳଦୀ ଅର୍ପଣ କରାଯାଏ ନାହିଁ। ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ପୁରୁଷ ଉପାଦାନ ପ୍ରତୀକ ଓ ହଳଦୀ ମହିଳାମାନଙ୍କ ସହିତ ଜଡ଼ିତ। ଏହି କାରଣରୁ ଶିବଲିଙ୍ଗରେ ହଳଦୀ ଅର୍ପଣ କରିବା ନିଷେଧ। ସିନ୍ଦୁର। ଭଗବାନ ଶିବଙ୍କ ବ୍ୟତୀତ ସିନ୍ଦୁର ସମସ୍ତ ଦେବତା ଓ ଦେବୀଙ୍କର ପ୍ରିୟ। ଭଗବାନ ଶିବଙ୍କୁ ସିନ୍ଦୁର ଅର୍ପଣ କରାଯାଏ ନାହିଁ, କାରଣ ହିନ୍ଦୁ ମହିଳାମାନେ ଏହାକୁ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରୟୋଗ କରନ୍ତି। ଭଗବାନ ଶିବ ବିନାଶକାରୀ, ତେଣୁ ଭଗବାନ ଶିବଙ୍କୁ ସିନ୍ଦୁର ଅର୍ପଣ କରିବା ପରିବର୍ତ୍ତେ ଚନ୍ଦନ କାଠ ସହିତ ତିଲକ ଲଗାଇବାକୁ ଶୁଭ ବୋଲି ଧରାଯାଏ। ତୁଳସୀ। ତୁଳସୀ ମଧ୍ୟ ଭଗବାନ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ଶିବ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କ ହାତରେ ଜଳନ୍ଧର ନାମକ ଏକ ରାକ୍ଷସକୁ ହତ୍ୟା କରାଯାଇଥିଲା। ପତ୍ନୀଙ୍କ ଶୁଦ୍ଧତା ହେତୁ ତାଙ୍କୁ କେହି ପରାସ୍ତ କରିପାରିବେ ନାହିଁ ବୋଲି ଜଳନ୍ଧରକୁ ଗର୍ବ ଥିଲା। କିନ୍ତୁ ଜଳନ୍ଧରଙ୍କ ମୃତ୍ୟୁ ପାଇଁ ପ୍ରଭୁ ବିଷ୍ଣୁଙ୍କୁ ଜଳନ୍ଧରଙ୍କ ପତ୍ନୀ ତୁଳସୀଙ୍କ ଶୁଦ୍ଧତା ଭଙ୍ଗ କରିବାକୁ ପଡ଼ିଲା। ସ୍ୱାମୀଙ୍କ ମୃତ୍ୟୁରେ କ୍ରୋଧିତ ତୁଳସୀ ଭଗବାନ ଶିବଙ୍କୁ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ ଶିବ ପୂଜାରେ ତୁଳସୀ ବ୍ୟବହାର କରାଯାଏ ନାହିଁ। କେତକୀ ଫୁଲ। ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କୁ କେତକୀ ଫୁଲ ଅର୍ପଣ କରିବା ନିଷେଧ। ଏହା ପଛରେ ଏକ କାହାଣୀ ଅଛି, ଯାହା ଅନୁଯାୟୀ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ଥରେ ବିବାଦ ଉପୁଜିଲା ଯେ ଉଭୟଙ୍କ ମଧ୍ୟରେ କିଏ ସର୍ବୋତ୍ତମ। ବ୍ରହ୍ମା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବୋଲି ଶ୍ରେଷ୍ଠ ବୋଲି ଦାବି କରୁଥିଲେ ଓ ଭଗବାନ ବିଷ୍ଣୁ ନିଜକୁ ସମଗ୍ର ସୃଷ୍ଟିର ରକ୍ଷକ ଭାବରେ ଶ୍ରେଷ୍ଠ ବୋଲି କହୁଥିଲେ। ତାପରେ ସେଠାରେ ଏକ ବିରାଟ ଲିଙ୍ଗ ଦେଖାଗଲା। ଉଭୟ ଦେବତାଙ୍କ ସହମତି ଅନୁଯାୟୀ ଏହା ସ୍ଥିର ହେଲା ଯେ ଯିଏ ପ୍ରଥମେ ଏହି ଲିଙ୍ଗର ଶେଷ ଭାଗକୁ ପାଇବ, ସେ ସର୍ବଶ୍ରେଷ୍ଠ ବିବେଚିତ ହେବ। ତେଣୁ ଉଭୟ ଶିବଲିଙ୍ଗର ଶେଷ ଖୋଜିବାକୁ ବିପରୀତ ଦିଗକୁ ଗଲେ। ଶେଷ ଭାଗ ନ ପାଇ ବିଷ୍ଣୁ ଫେରିଆସିଲେ। ବ୍ରହ୍ମା ମଧ୍ୟ ସଫଳ ହୋଇନଥିଲେ, କିନ୍ତୁ ସେ ଆସି ବିଷ୍ଣୁଙ୍କୁ କହିଥିଲେ ଯେ ଶେଷ ଭାଗ ପାଖରେ ପହଞ୍ଚିଛନ୍ତି। ସେ ଏହାର ସାକ୍ଷୀ ଭାବରେ କେତକୀ ଫୁଲକୁ ବ୍ୟବହାର କରିଥିଲେ। ବ୍ରହ୍ମାଙ୍କର ଅସତ୍ୟ ବିଷୟରେ କହିବା ପରେ ଶିବ ନିଜେ ସେଠାରେ ଉପସ୍ଥିତ ହେଲେ ଓ ସେ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ କାଟିଲେ ଓ କେତକୀର ଫୁଲକୁ ଅଭିଶାପ ଦେଲେ ଯେ ତାଙ୍କ ପୂଜାରେ କେତକୀ ଫୁଲ କେବେ ବ୍ୟବହାର ହେବ ନାହିଁ। ତେବେ ଆପଣମାନେ ଯଦି ଏହି ନୀତି ମଧ୍ୟରେ ମହାଦେବଙ୍କୁ ସ୍ମରଣ କରିବେ, ତେବେ ନିଶ୍ଚିତ ଭାବରେ ଭୋଲା ବାବାଙ୍କ ଆଶୀର୍ବାଦ ପାଇବେ। ବ୍ୟୁରୋ ରିପୋର୍ଟ, ଓଟିଭି।